ସ୍ୱପ୍ନ ଦେଖିଛି ବଡ଼, ତ ସାକାର କରିବାକୁ କାହାକୁ ପଡ଼ିବ? ନିଜକୁ। ତ ଅନ୍ୟକୁ କାହିଁକି ପରିଶ୍ରମ କରିବା ଦେଖିବା, ଆମେ ନିଜେ ପରିଶ୍ରମ କରି ଆଗକୁ ନିଜେ ବଢ଼ିବା। ପ୍ରତ୍ୟେକ ଜୀବନ କଷ୍ଟ ଏଇ ସବୁକିଛି ନା ଆମ ହିଁ ଉପରେ ହେଇଥାଏ। ଅନ୍ୟକୁ ଦୋଷ ଦେବା ଏଇ ସବୁକିଛି ଆମ ଉପରେ ନଥାଏ। ସ୍ୱପ୍ନ ଦେଖିଛୁ, ସ୍ୱପ୍ନ ପାଇଁ ଲଢ଼ିବା, ସ୍ୱପ୍ନ ପାଇଁ କିଛି କରିବା ଆଉ ଆମ ଜୀବନରେ ପ୍ରକୃତରେ ବଢ଼ିବା ପାଇଁ ଚେଷ୍ଟା କରିବା। ଜୀବନ ଏମିତି ଲାଗେ ଯେମିତି ଜୀବନରେ କିଛି ପାଇଥିବା ଜିନିଷ ବି ହରାଇ ଦେଉଥିବା ଜିନିଷ ଲାଗିଥାଏ। ତ କ'ଣ ଜୀବନ ଏମିତି, ସ୍ୱପ୍ନ ଦେଖିଛୁ, ସ୍ୱପ୍ନ ପାଇଁ ଲଢ଼ିବା, ସ୍ୱପ୍ନ ପାଇଁ ଜିଇଁବା, ସ୍ୱପ୍ନ ପାଇଁ ସାକାର କରିବା ପାଇଁ ଲଢ଼ିବା ଓ ସେ ସ୍ୱପ୍ନ ପାଇଁ କରିବାକୁ ପଡ଼ିବ, କରିବା ପାଇଁ ନିଶ୍ଚୟ ପ୍ରେରଣା ଦେବା। ଓ ସ୍ୱପ୍ନ ଏମିତି ଦେଖିଛୁ ତ ସ୍ୱପ୍ନ କାହିଁକି ଭାଙ୍ଗିଦେବା? ସ୍ୱପ୍ନ ଆମର, ଅନ୍ୟର ନୁହେଁ। ସ୍ୱପ୍ନ ଆମର ସଫଳ ହେଲେ ଆମେ ଜୀବନରେ ବହୁତ କିଛି ଆଗକୁ ଆମେ କରିପାରିବା। ତ କ'ଣ ସ୍ୱପ୍ନ ଆମେ ଦେଖିଛୁ, ସ୍ୱପ୍ନକୁ ଆମେ ସାକାର କରିବା, ଆମେ ସ୍ୱପ୍ନକୁ ପୂରଣ କରିବା ଓ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ହିଁ ଜିଇଁବାକୁ ପ୍ରେରଣା ଦେବା। ସ୍ୱପ୍ନ ଦେଖିଥିଲେ ଦିନକୁ ମିଳି ନଯାଏ, ସମୟ ଲାଗେ, ବର୍ଷ ବର୍ଷ ଲାଗେ ଗୋଟେ ସ୍ୱପ୍ନ ପାଇଁ, ଗୋଟେ ଛୋଟ ସ୍ୱପ୍ନଟିଏ ସତ କରିବା ପାଇଁ, ଗୋଟେ ଛୋଟ ସ୍ୱପ୍ନ ସତ କରିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ଓ କୁହନ୍ତି ନା, ଏ କ'ଣ କରିଛି ଭାଇ, ଏ ଗୋଟେ ଶବ୍ଦ ଆମ ଭିତରୁ ଭାଙ୍ଗିଦିଏ। ତ କ'ଣ କାହା ଶବ୍ଦକୁ ଶୁଣିନା ଭାଙ୍ଗି ପଡ଼ ନାହିଁ କି ଭାଙ୍ଗି ଯାଅ ନାହିଁ। କାହିଁକି ଜାଣିଛ? ସେ ଭାଙ୍ଗିଦେବା ପ୍ରତିଶ୍ରୁତି ଆମକୁ ବହୁତ କଷ୍ଟ ଦେଇଥାଏ ଭିତରୁ। ତ କାହିଁକି ସେଇ ଶୁଣିବା ଓ ଆମେ ନିଜ ସ୍ୱପ୍ନକୁ ଆଗକୁ ବଢ଼ିବା। ପ୍ରତ୍ୟେକ ଦିନ ନିଜକୁ ପରିଶ୍ରମ କରିବା, ହେଲେ ସେ ପରିଶ୍ରମରେ ଆମେ ନିଜକୁ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଜୀବନ ଆମର, ଅନ୍ୟର ନୁହେଁ। ସ୍ୱପ୍ନ ଆମର ଦେଖିବା, ଆମେ ଜିଇଁବା। ଏଇ ତ ଜୀବନ, ଏଇ ତ ସଂସାର, ସୁଖ ସବୁକିଛି ଆମର ଆମର। ଆଉ ଦିନେ ଦେଖିବା ଆମେ ହିଁ ସେ ସ୍ୱପ୍ନ ପାଇଁ ସତରେ ଖୁସିରେ ରହିବା, ସତରେ ଆମେ ଖୁସିରେ ରହିବା।